ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାରେ ପୋଷାକ ବିକ୍ରେତାଙ୍କ ଝିଅ ପାଇଲେ ଓଏସ୍। ଗତକାଲି ଓଏସ୍ସିର ପରୀକ୍ଷା ଫଳ ବାହାରିଥିଲା। ତେବେ କରଞ୍ଜିଆର ଜଣେ ମେଧାବୀ ଛାତ୍ରୀ ପ୍ରୀତିରେଖା ପାଇଲେ ଓଏସ୍। ଓଏସ୍ ପରୀକ୍ଷାରେ 109ତମ ସ୍ଥାନ ପାଇଛନ୍ତି ପ୍ରୀତିରେଖା। ସୂଚନା ଥାଉ କି, ପ୍ରୀତିରେଖା କରଞ୍ଜିଆ ନୂଆସାହିର ବାସିନ୍ଦା। ପ୍ରୀତିରେଖା ବେହେରା ଗତକାଲି ଘୋଷିତ ଓଏସ୍ସି ପରୀକ୍ଷା ଫଳରେ 109ତମ ସ୍ଥାନ ହାସଲ କରି ବ୍ଲକ ସମେତ ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ପ୍ରୀତିରେଖା କରଞ୍ଜିଆ ନୂଆସାହିରେ ଜନ୍ମିତ। ପିତା ବିଜୟ ବେହେରା ଓ ମାତା ସରସ୍ୱତୀ ବେହେରାଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ତେବେ ପ୍ରୀତିରେଖାଙ୍କ ପିତା ବିଜୟ ବେହେରା ଜଣେ ଉଠା ଦୋକାନ କରି ପୋଷାକ ବିକ୍ରେତା କରୁଥିଲେ ଓ ମାତା ସରସ୍ୱତୀ ବେହେରା ଜଣେ ଗୃହିଣୀ। ପ୍ରୀତିରେଖାଙ୍କ ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ତେବେ ଆମେ ପ୍ରୀତିରେଖା ଏବଂ ତାଙ୍କ ପିତାମାତାଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ। ଚାଲନ୍ତୁ ଜାଣିବା ଏହାକୁ ନେଇ ସେ କ'ଣ କହୁଛନ୍ତି।
ନୂଆ ଓଏସ୍ ପାଇଥିବା ମଧ୍ୟରେ ଏକମାତ୍ର ମହିଳା ବା ଝିଅ ପିଲା, କ'ଣ ପ୍ରତିକ୍ରିୟା ରହିବ?
ନିଶ୍ଚୟ ମୁଁ ବହୁତ ଖୁସି ଅଛି ଏବଂ ଆମ ଏରିଆ ଯେହେତୁ ଟ୍ରାଇବାଲ୍ ପପୁଲେଟେଡ଼ ଏରିଆ, ତ ମୁଁ ଚାହୁଁଛି କି ଆଉ ସବୁ ମହିଳା ମୋତେ ଦେଖି ଇନ୍ସପାୟାର ହୁଅନ୍ତୁ ଏବଂ ଏଇ ସିଭିଲ୍ ସର୍ଭିସେସ୍ ପ୍ରତି ମନ ବଳେଇକି ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ମୁଁ ଚାହୁଁଛି ବହୁତ number of tribal women mostly ସେମାନେ ପ୍ରିପେୟାର କରନ୍ତୁ ଏଇ ଜବ୍ ପାଇଁ ଆଉ ସେଥିରେ ସକ୍ସେସ୍ ବି ହୁଅନ୍ତୁ।
ପାଠପଢ଼ା କ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ?
ସେମିତି କହିଲେ ଫାଇନାନ୍ସିଆଲ ଇସ୍ୟୁ ଥିଲା, ତ ସେଥିପାଇଁ ମୋର ସ୍କୁଲିଂ, କଲେଜ ସବୁ ଜିନିଷ ଗଭର୍ଣ୍ଣମେଣ୍ଟରୁ ହେଇଛି ଏବଂ ନିଶ୍ଚୟ ଟିକେ ଅସୁବିଧା ହେଇଥିଲା ଫାଇନାନ୍ସିଆଲ ବାଲା, ବଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ମୋତେ ଟିଚର୍ସ ବହୁତ ହେଲ୍ପ କରିଥିଲେ ପଢ଼ିବାକୁ।
ଆପଣଙ୍କ ଏ ସଫଳତାର ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ମୋ ପ୍ୟାରେଣ୍ଟସ୍ ସବୁଠୁ ଆଗରେ, ମୋ ଫ୍ୟାମିଲି ମେମ୍ବର ସମସ୍ତେ ଏବଂ ମୋର ଗୁରୁଜୀ ଗୁରୁମା, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁର ଏବଂ ମୋର ଜଣେ ଗାଇଡ଼ ଯିଏକି ର୍ୟାଙ୍କ 25ରେ କ୍ଲିୟର କରିଛନ୍ତି ଏଥର OCS, କଳ୍ପନା ଦାସ। ସେ ମୋତେ ବହୁତ ହେଲ୍ପ କରିଥିଲେ ଫ୍ରମ୍ ଅର୍ଲି ଷ୍ଟେଜ୍, ପ୍ରିଲିମ୍ସରୁ ନେଇ ଇଣ୍ଟରଭ୍ୟୁ ଯାଏଁ ସେ ବହୁତ ହେଲ୍ପ କରିଥିଲେ। ତ ମୁଁ ମୋର ସଫଳତାର ଶ୍ରେୟ ସେମାନଙ୍କୁ ସମସ୍ତଙ୍କୁ ଦେବି।
କରଞ୍ଜିଆବାସୀ ବହୁତ କିଛି ଆଶା କରିଛନ୍ତି ଆପଣଙ୍କ ଉପରେ, ତ ସେ ଆଶା ଫଳବତୀ ହେବ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଲକ୍ଷ୍ୟ ରଖିଛି ମୋଷ୍ଟଲି ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ କିଛି ଇମ୍ପ୍ରୁଭମେଣ୍ଟ ନେଇକି ଆସିବାକୁ। ପ୍ରୋବାବ୍ଲି ଆମ ଏ ଏରିଆରେ ସେ ଜିନିଷର ମୋତେ ଲାଗୁଛି ଏଗୁଡ଼ା ହିଁ ପ୍ରୋବ୍ଲେମ୍, ଯେଉଁ ଇସ୍ୟୁକୁ ଆଡ୍ରେସ୍ କରିବା ନିହାତି ଦରକାର। ତ ମୁଁ ଚାହୁଁଛି କି ହେଲ୍ଥ ସର୍ଭିସେସ୍ ଆଉ ଏଜୁକେସନ୍ ସିଷ୍ଟମ୍ ଆଉ ଟିକେ ବେଶୀ ଏକ୍ସେସିବଲ୍ ହଉ, ଲୋକଙ୍କ ପାଖରେ ଆଉ ଟିକେ ଭଲ ଭାବରେ ପହଞ୍ଚୁ। ସେୟା ହିଁ ମୋର ଆଶା ଅଛି କି କରଞ୍ଜିଆରେ ମୁଁ ସେ ସବୁ ଜିନିଷରେ ଡେଭଲପ୍ କରିବି।
ଓଏସ୍ ଚାକିରିରେ ଜଏନ୍ କରିବେ ନା ଆଗକୁ କିଛି ଅଛି ଲକ୍ଷ୍ୟ?
ଅଫକୋର୍ସ ଓଏସ୍ ଏବେ ଜଏନ୍ କରିବି ଫିଲହାଲ ପାଇଁ ଏବଂ ନିଶ୍ଚୟ ମୋ ଆଗକୁ ଟାର୍ଗେଟ୍ ରହିବ UPSC ପାଇଁ ପ୍ରିପେୟାର ହେବି ଏବଂ ଏକ୍ଜାମ୍ ଦେବି UPSC।
ଆଗାମୀ ସମୟରେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅବହେଳିତ ହେଉଛନ୍ତି ବା ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତାଙ୍କ ପାଇଁ ମୋର ଗୋଟିଏ ବାର୍ତ୍ତା ରହିବ। ଦେଖନ୍ତୁ, ମାନେ ଜୀବନ ହେଉଛି ବହୁତ ସାରା ସମସ୍ୟାରେ ଆସିବ ହିଁ, କିନ୍ତୁ ଆମେ ତାଙ୍କୁ ସଫଳ ଭାବରେ ଫେସ୍ କରିବା ଏବଂ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରଖନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ। Hard work pays off. ତ ସବୁ ହାର୍ଡ଼ୱାର୍କର ନିଶ୍ଚୟ ଫଳ ମିଳିବ, ପରିଶ୍ରମ କଲେ ଫଳ ମିଳିବ। ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରଖନ୍ତୁ। ପ୍ୟାରେଣ୍ଟସ୍ ମାନଙ୍କୁ କହିବି ସପୋର୍ଟ କରନ୍ତୁ, ଝିଅ ହେଇଥାଉ ପୁଅ ହେଇଥାଉ, ସମସ୍ତଙ୍କୁ ଆଗକୁ ପଢ଼ିବାକୁ ସପୋର୍ଟ କରନ୍ତୁ।
ଆଗାମୀ ଭବିଷ୍ୟତ। ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ବିଜୟ କୁମାର ବେହେରା। ଘର ନୂଆ ସାହି, ୱାର୍ଡ଼ ନମ୍ବର 12 ଏନ୍ଏସିର। ଝିଅ ନାଁ ହେଲା ପ୍ରୀତିରେଖା ବେହେରା।
ଆପଣଙ୍କ ଝିଅ ଆଜି ଯେଉଁ ସଫଳତା ପାଇଛି, ତା ବାବଦରେ କ'ଣ କହିବେ?
ତା ବାବଦରେ କହୁଛି, ଝିଅର ମା ବାପ, ମାନେ ଘର ପରିବାର ସମସ୍ତେ ତାକୁ ମାନେ ସାହାଯ୍ୟ କରିକି ସେ ଆଜି ତାର ସଫଳ ପାଇଛି। ସେ ବହୁତ ପରିଶ୍ରମ କରୁଛି, ମାନେ 5 ଘଣ୍ଟା 6 ଘଣ୍ଟା ଡେଲି ପରିଶ୍ରମ କରେ। ମାନେ ଏତେ କଷ୍ଟ କରିଛି ଯେ ମୁଁ ଯେ ଅନୁତାପ କରେ ଯେ ତା କର୍ମର ଫଳ ଆଜି ସେ ଭଗବାନ ତାକୁ ଦେଇଛି।
କ'ଣ କହିବେ, ଆପଣ ଯେଉଁ କଷ୍ଟ ସ୍ୱୀକାର କରିକି ତାକୁ ପାଠ ପଢ଼େଇଛନ୍ତି?
ସେଥିପାଇଁ ଖୁସି। ଯାଉ ଛୁଆ ଯେତେ ଗୋଟେ ଭଲ ଚାକିରି କଲେ, ବାପା ମା ଚାହାନ୍ତି ଗୋଟେ ଭଲ ପିଲା ଚାକିରି କଲେ, ଭଲ ହେନେ ତାଙ୍କର ମଙ୍ଗଳ ହେବ। ସେଇପାଇଁ ପ୍ରତ୍ୟେକ ମାନେ ପିଲାମାନେ ତାଙ୍କର ବାପା ମା ପ୍ରତ୍ୟେକ ପରିଶ୍ରମ, ବାପା ମା ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ପିଲାମାନେ ଠିକ୍ ମାନେ ଠିକ୍ରେ ଯଦି ହେବେ, ତାହେଲେ ଠିକ୍ ନିଶ୍ଚିନ୍ତ ଯେକୌଣସି ଦିଗରେ ଯିବେ, ସେ ସଫଳତା ପାଇବେ।
କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।